ତୋ ମମି ଯଦି ସଫା କରିବ ଦେବି ନା ତ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଅଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ତ ପଳେଇଲାଣି, କେତେ ଦିନ ହେଲାଣି। ବାକି ଯେହେତୁ ଭିଡ଼ିଓ ଟିକେ ଦେବାରେ ବିଳମ୍ବ ହେଇଯାଉଛି, ସେଥିଲାଗି ଆପଣମାନଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ ହିଁ ସରି ମାଗି ନେଉଛି। ଆଉ ଗୋଟେ ମଧ୍ୟ ଗୁଡ଼୍ ନ୍ୟୁଜ୍ଟି ଦେବି। ଗୋଟେ ମାନେ ଗୁଡ଼୍ ନ୍ୟୁଜ୍ ମାନେ କ'ଣ କହିଲେ, ପୁରା ଭିଡ଼ିଓ ରୁହନ୍ତୁ। ଆମ ଘରକୁ ଗୋଟେ ନ୍ୟୁ ମେହମାନ ଆସିବ। ତ କାହାର ଆପଣମାନେ ଗେସ୍ କରିଥାନ୍ତୁ, ଭିଡ଼ିଓ ପୁରା ଦେଖିଲେ ଜାଣିଦେବେ। ତ କୁନି ମେହମାନଟି, ନ୍ୟୁ ମେହମାନଟି ଘରକୁ ଆସିବେ। ସୋ ଭିଡ଼ିଓରେ ବନି ରୁହନ୍ତୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ତାପରେ ସବୁ ବାହାର କରିଦେଲି କ'ଣ କ'ଣ ଦରକାର ରୋଷେଇ ପାଇଁ। ତାପରେ କ'ଣ କ'ଣ ସବୁ ଥିଲା ସେ washing machine, sorry, washing machine, sorry, ସେଠି କ'ଣ ନା କ'ଣ ତ କହିଦେଉଛି। ଆଉ ସେଇ ଡାଇନିଂ ଟେବୁଲ୍ ଉପରେ ତ ସେଇଟା କ'ଣ ରଖିଲି। ତାପରେ ଏଇଠି ଏବେ ବାହାରିଲି କ୍ଷୀରି ବନେଇବି। ସୋ କ୍ଷୀରି ବନେଇବା ପାଇଁ ଦେଖନ୍ତୁ, ଏଥିରେ ମୁଁ ଘିଅ ନେଲି। ଘିଅ, ତାପରେ ଆମର କ୍ଷୀରି ଚାଉଳ ଯେଉଁ ସ୍ପେଶାଲି ଆସେ, ସେଇଟାକୁ ଧୋଇକି ତାପରେ ଘିଅରେ ଟିକେ ଭାଜିଲା ପରେ ସେଥିରେ ପାଣି ଆଡ଼୍ କଲି। ତାପରେ ଏଥିରେ ଅମୁଲ 3 ଚାମଚ, ବଡ଼ ବଡ଼ ସ୍ପୁନ୍, ତାକୁ ମିଶାଇକି ଏବେ ବଏଲ୍ କରିବା ପାଇଁ ରଖିଦେଇଛି। ଆଉ ବଏଲ୍ ହେଇସାରିଲା ପରେ ଦେଖିପାରୁଥିବେ, ସେଥି ଭିତରେ ଇଏ ପ୍ରେସର୍ ଆସିଲା ଭିତରେ ମୁଁ ଦେଖନ୍ତୁ ସେପଟେ ଆମର ପରିବାଟା ସବୁ ଯାହା ଦରକାର ଘାଣ୍ଟ ତରକାରୀ ପାଇଁ ସବୁ ବନେଇ ଦେଇଥିଲି। ଆଉ ଏପଟେ ମୁଁ ଏବେ କ୍ଷୀରି କରିନେଉଛି। ଏତିକି ଭିତରେ ଦେଖନ୍ତୁ, କ୍ଷୀରି ବନେଇଲା ଭିତରେ ପିଲାମାନେ ଆସିଯାଇଥିଲେ। ଦୁଷ୍ଟୁ ମାନେ ଚୈତ୍ରା, ପବିତ୍ରା, ଦୁଷ୍ଟୁ ଗାଧେଇକି ଆସିଯାଇଛି। ତ ଏବେ ସାଇକୁ ରାକ୍ଷୀ ବାନ୍ଧିବା ପାଇଁ ତ ପିଲାମାନଙ୍କ ଟିକେ ରାକ୍ଷୀ ବନ୍ଧନ ଦେଖନ୍ତୁ। ମୁଁ ମ୍ୟୁଜିକ୍ଟା ଦେଲେ ଭଲ ହେଇଥାନ୍ତା, କିନ୍ତୁ ମ୍ୟୁଜିକ୍ ଦେଲେ କ'ଣ କରୁଛି ନା ୱାଇଟି ଧର ସବୁ ମ୍ୟୁଜିକ୍ରେ କପିରାଇଟ୍ ମାରିଦେଉଛି। ଆଉ କପିରାଇଟ୍ଟା ମିଳିଲେ ତ ଦେଖୁଛନ୍ତି, ମୁଁ ଭିଡ଼ିଓ ମାସରେ 15-20ଟା ଦେଲା ବେଳକୁ, ଏଇ ରହ, ଖଡ଼ ଖଡ଼ କରନା, ରହ ବାବା। ସୋ ଏଇଠି ନା ପୁରା ଡିଷ୍ଟର୍ବ କରିବା ପାଇଁ ସାଇର ଦୁଷ୍ଟ ପୁରା ତତ୍ପର ହେଇକି ରହିଛନ୍ତି। ସୋ ଜଣେ ବେଲୁନ୍ ଧରିକି ଖଡ଼ ଖଡ଼ କରିକି ସାଉଣ୍ଡ କରୁଛି, ଆଉ ଜଣେ ବସିକି ଆଜି ସଜାରେ ବ୍ୟସ୍ତ ଅଛି ତାର ବହି ଖାତା ସେଲ୍ଫ ହେଲା। ଘୁଅ ଭଳି ପକେଇଦେଲା। ତ ତା ସେ ଆଜି ତାର ମନ ହେଲା, ମୁଁ ଆରେଞ୍ଜ କରିଦେଇଥିଲି, କିନ୍ତୁ ଆଜି ତାର ଆଜି ମନ ହେଲା ଆଉ ଏବେ ବସିକି ସଜଉଛି ଆଉ ବହି ଖାତା। ଆଉ ସୋ ଏବେ କ'ଣ କହୁଥିଲି, ହଁ, ସୋ କପିରାଇଟ୍ ଆସିଯିବ କହିକି ମୁଁ ଏବେ ସଙ୍ଗ୍ କିଛି ଆଉ ଆଡ଼୍ କରୁନି। ଆପଣ ଖାଲି ଏବେ ର ଭିଡ଼ିଓ ଦେଖନ୍ତୁ। ର ଭିଡ଼ିଓଟା କେମିତି ଲାଗୁଛି କହିବେ ନିହାତି ଭାବରେ। ହଁ, ଟିକେ ସାଇଡ଼ାରେ ପଡ଼ୁନି, ଏଇଟାରେ ବେଶୀ ପଡ଼ିଗଲା। ସେକେଣ୍ଡ, ସେକେଣ୍ଡ, ଦେଖା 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 ଦେଖା, ଏଠି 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 ଦେଖା, ଏଠି ଦେଖା। ବୁଲା ରେ ବୁଲା। ଖାଇଲ, ଖାଇଲ, କ'ଣ ଖାଇଲ? କାନରେ ଖୁଞ୍ଚି ଦିଅ, କାନରେ, କାନରେ। ହଁ, ହେଇଗଲା। ହଁ, ଏଥର ମିଠା ଖୁଆଇ ଦିଅ। ହଁ, ହଉ, କିଏ କୁହ କୁହ। ହଁ, ଏଇଟାକୁ ମୋ ସାଇ ଫାଷ୍ଟ।
ରଖିଥିବା ଫୁଲଟା ପଡ଼ିଲା। ଖାଇଦିଅ, ହାତ ପଳାଇବ।
ଦିଦି ଅନୁ କ'ଣ ଦେବୁ ସାୟୁ?
ଦବ, ଆମେ ରାଣୀ ପରା, ସେ ଦବ ନା ପଇସା, ସୁନା ଦବ, ରାଜା ହେଇଯିବ ରାଣୀ ସେ।
ତା ପାଖରେ, ହଁ, ଦେଲା ନିଅ, ଦେଲା ନିଅ।
ଦେ ପଇସା ଦେ ଆମ।
ହେଲା, ଦେଲା ତ, ଆଉ କ'ଣ ଦବ? ଦିଅ, ତୋର ଫଟୋ ଟିକେ କାଟି ତାରୁ। ଦିଦି ଅନୁ ପଇସା ଦେ ମ, ପଇସା ଦେ ଲୁଲା। ଏତେ ପଇସା।
ପଇସା ଦେ।
ଦେ, ଚକୋଲେଟ୍ ଦେ। ଏ ଦିଦି ଗୋଟେ ସେ ଆ ତୁ ଦେ, ଦିଦି ଅନୁ ଦେ ଫାଷ୍ଟ। ମୁଁ ତତେ ଦଉଛି, ଚକୋଲେଟ୍ ଦଉଛି, ଦେ ଦ।
Thank you.
ଦେ, ଏ ଦିଦି ଦେ, ଦିଦି ଦେ।
Thank you.
ଆ ଦିଦି ଦେ।
ରାଜା।
ତାକୁ ତାକୁ, ହଁ।
ଆଣ୍ଟି ସାରି ମାଙ୍କଡ଼ ଭରି ଦଉଛି।
ଆଉ ଏଇଟା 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 କହିଦେ, ଏଇଟା କହିଦେ, ହଁ, କହିଦେ। ଆଉ ଦିଦି ଚକୋଲେଟଟା ଦେ, ଦେ ଦିଦି ଦେ, ତୋର ଚକୋଲେଟଟା ତୁ ଦେଇଦେ, ଦେ ସେ ଚକୋଲେଟଟା ସେ ତତେ ଦବ, ଦେ ଦେ ଦିଦି ଗିଫ୍ଟ ଦେଇଦେ ରେ। ହଁ, ବାସ୍।
ହେଲା ହେଲା, ଖୁସି ହେଲା।
ହଁ।
ସେପଟେ ମୁଁ ପିଠା ପାଇଁ ସବୁ ଯୋଗାଡ଼ ଯୋଗାଡ଼ି ଦେଖନ୍ତୁ କରିଦେଇଥିଲି, ଯେମିତି କାକରା ମୁଦୁକ ବନେଇବା ପାଇଁ। ତ ଏଇଠି ସବୁ ବେଟର୍ ବନେଇ ରଖିଥିଲି। ସେଥିରେ ଜଗା ଆସିଥିଲା, ତାକୁ ମଧ୍ୟ ଆଜି ରାକ୍ଷୀ ବାନ୍ଧିଥିଲି। ତ ତା ସହିତ ମୁଁ ଭିଡ଼ିଓ କିଛି କରିନଥିଲି, କିନ୍ତୁ ଫଟୋ ବାହାର କରିଥିଲି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି। ସୋ ତାପରେ ଜଗା ଗଲା ପରେ ଏଇଠି ଦେଖନ୍ତୁ, ମୁଁ ଷ୍ଟଫିଂ ବନେଇକି ରଖିଥିଲି ମଣ୍ଡା କାକରା ପାଇଁ, ଆଉ ଡୋଟା ମଧ୍ୟ ବନେଇକି ରଖିଥିଲି। ତ ଏଇଠି ବାସ୍ କରିନେଉଛି, ଯୋଗାଡ଼ ଯୋଗାଡ଼ି କରି ରଖିଦେଲେ ଏକୁଟିଆ ହେବାକୁ ପୁରା ହଇରାଣ ହେଇଯାଉଛି। ଏବେ କ'ଣ ପୂଜା ରୁମ୍ ଦେଖ, ତାପରେ ଇଆଡ଼େ ଦେଖ, ସିଆଡ଼େ ଦେଖ, ହେଲା ବେଳକୁ ପୁରା ହେଡ଼େକ୍। ତ ଦେଖିପାରୁଥିବେ, ମଣ୍ଡା ସିଝେଇକି ବାହାର କରିସାରିଲି। ଏଠି ସବୁ କାକରା ବରା ସବୁ ଛାଣାଛାଣି କରି ବାହାର କରୁଛି। ସୋ ସାଙ୍ଗମାନେ, ଏବେ ପାଖାପାଖି ଅଲମୋଷ୍ଟ ରୋଷେଇ ସରିବା ଉପରେ। ମା ଥିଲେ ପୁରା ପୂଜା ପୂଜି ହେଇଯାନ୍ତାଣି। ଏବେ ଯାଇ ମୋର ପୂଜା ହେଇନି ଆହୁରି ପୂଜା ପାଇଁ ଆହୁରି ସବୁ ପୂଜା ରୁମ୍ରେ ଆହୁରି ଠାକୁରଙ୍କୁ ଫୁଲ ଫୁଲ ଚଢ଼େଇ ଆହୁରି ଚଢ଼େଇନି। ସବୁ ଯାହା କଲାବେଳକୁ ଇଏ ହେଇଯାଉଛି। ମା ଥିଲେ କ'ଣ ତାଙ୍କେ ସବୁ ପୂଜା ରୁମ୍ରେ ସବୁ ଜଗଡ଼ା ଜଗଡ଼ି କରିଦେତେ, ମୁଁ କହିଲି ରାନ୍ଧା ରାନ୍ଧି କରି ଦେଇ ଦେଇଥାନ୍ତି। ମୁଁ ସେଥିଲାଗି କହିକି ଆଜି ଏତିକି ସବୁ କାଲି ଏତିକି ମୁଁ ସିଆଡ଼ୁ ଆଇଲା ପରେ କପଡ଼ା ଗୁଡ଼ା ସବୁ ୱାସିଂ ମେସିନ୍ ଖରାପ ହେଇ ପଡ଼ିଛି। ସବୁ ଧୋଇଲା ପରେ ମୋ ଅଣ୍ଟା କ'ଣ ହେଇଗଲା ପୁରା। ଅଣ୍ଟା କ'ଣ ହେଇଯିବା ଲାଗି ପୁରା ମୁଁ ଆଉ କିଛି କାମ ମାନେ କରିପାରିଲିନି କ'ଣ, ସେମିତି ମରି ପଡ଼ିକିରି ଧୀରେ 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 କଲି। ଆଉ ନ କଲେ ନ ଚଳେ କହିକି ସବୁ ଜିନିଷ କରିବାକୁ ପଡ଼ୁଛି। ଆଉ ପୂଜା ପାଇଁ ଏବେ ମଧ୍ୟ ସବୁ ରୋଷେଇ ଅଲମୋଷ୍ଟ ସରିବା ଉପରେ। ଆଉ ଖାଲି ପୂଜା ପାଇଁ ସବୁ ଠାକୁର ଘର ଯିବି, ଫୁଲ ଚନ୍ଦନ ସବୁ ଦେବି, ତାପରେ ବଳରାମଙ୍କ ପାଇଁ ବସେଇବି। ଯେହେତୁ ବଳରାମଙ୍କ ପୂଜା ଆଜି, ବଳଭଦ୍ରଙ୍କର, ସେଥିଲାଗି ସବୁ ପୂଜା ପାଇଁ ଆଉଥରେ ଯୋଗାଡ଼ା ଯୋଗାଡ଼ି ହେବି କରିବି ହେଲା। ତ ଏମିତି ସବୁ ରହିଲା କଥା। ଚାଲନ୍ତୁ, ମୁଁ ଆଉ ଟିକେ ପରେ କଥା ହେଉଛି, କ'ଣ ରୋଷେଇ କରିଛି ଦେଖେଇଦେବି ହେଲା ଖାଲି। ହୋପ୍ ସୋ ଆପଣମାନଙ୍କୁ ଆଗ ଭଳି ଭିଡ଼ିଓ ଭଲ ଲାଗିବ। ରେଗୁଲାର ହେବା ପାଇଁ ତ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ସେତିକି ପ୍ରକାର ଭଲ ପାଇବା ଦେଉନାହାନ୍ତି, ତ ସେଥିଲାଗି ମନ ଟିକେ ଭାଙ୍ଗି ଯାଉଛି। ଯଦି ଆପଣମାନଙ୍କର ବି ସେମିତି ପ୍ରକାର ଭଲ ପାଇବା ଆସିବ, ତ ଭିଡ଼ିଓ ଡେଲି ଦେବାକୁ ମଧ୍ୟ ଭଲ ଲାଗିବ। ଆଉ ଦେଖନ୍ତୁ, ଏତିକି ଭ୍ୟୁରେ ମୋତେ ବି ଭଲ ଲାଗୁନି ଭିଡ଼ିଓ କ'ଣ କରିବି, କାହିଁକିନା ଆଗେ କେତେ ସାରା ଭଲ ପାଇବା ଦେଉଥିଲେ। ଆଗେ କେହି ଭିଡ଼ିଓ ମଧ୍ୟ କରୁନଥିଲେ, ମୁଁ ଷ୍ଟାର୍ଟିଂରେ ଭିଡ଼ିଓ କରୁଥିଲି, ତ ଏତେ ସାରା ଭଲ ପାଇବା ମିଳୁଥିଲା। କିନ୍ତୁ ଏବେ କେତେ କ'ଣ ଆସିଲାଣି, ତାପରେ ଆସିଲେଣି ୟୁଟ୍ୟୁବର, ତାପରେ ମୋତେ ସେ ଫେକ୍ ଡ୍ରାମା କ୍ରିଏଟ୍ କରିବା ଆସେନି। ତାପରେ ମୁଁ ଜଣେ ଯେତିକି ପାରୁଛି ଭିଡ଼ିଓ ସେୟାର କରୁଛି, ସେତିକି ଆପଣମାନଙ୍କର ଯଦି ମୁଁ ପରିଶ୍ରମ ଯେତିକି କରୁଛି ତାର ଯଦି ଫଳ ମିଳିଯାଆନ୍ତା ଏଜ୍ ଏ ଭ୍ୟୁ, ତ ମୋତେ ବି ଖୁସି ଲାଗନ୍ତା ଭିଡ଼ିଓ କରିବା ପାଇଁ। ସେତିକି ଭଲ ପାଇବା ମିଳୁନି କହିକି ମୁଁ ମଧ୍ୟ ରେଗୁଲାର ଅପଡ଼େଟ୍ କରିବା ପାଇଁ, ମାନେ ଭିଡ଼ିଓ ଦେବା ପାଇଁ ମଧ୍ୟ ମୋତେ ପର୍ସନାଲି ଭଲ ଲାଗୁନି। ସୋ ଏମିତି ତ କହିଛି ଆପଣମାନଙ୍କୁ, ମୋ ଜୀବନ ଥିଲା ଯାକ ମୁଁ ଚେଷ୍ଟା କରିବି କି ମୁଁ ଭିଡ଼ିଓ ଦେବି ହିଁ, ଚାହେ ତାହିଁରୁ ପଇସା ଆସୁ ନ ଆସୁ। ଏବେ ତ ରେଗୁଲାର ନ ହେବା ଲାଗି ମୋର 3 ମାସ 4 ମାସରେ ପେମେଣ୍ଟ ଆସୁଛି। ଆଉ କ'ଣ ମୋର ଏଇଥିରେ କ'ଣ ଘର ଚଳୁଛି କି? ମୁଁ ଗୋଟେ ଖୁସି ପାଇଁ ହିଁ ଭିଡ଼ିଓ କରିଥିଲି, ତ ସେଥିଲାଗି ଖୁସିରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓ ସବୁ। ସୋ ଆପଣମାନେ ଯେ ସେତିକି ଚାହା ଦେଖେଇକି ଭିଡ଼ିଓ ଯଦି ଦେଖନ୍ତେ, ମୋତେ ବି ଭଲ ଲାଗନ୍ତା। ବାକି ଦେଖାଯାଉ, ଭଗବାନଙ୍କ ଇଚ୍ଛା ଆଉ ଆପଣମାନଙ୍କର ଭଲ ପାଇବା ମିଳିଲେ ଆଉ ଥରେ ଆଗ ଭଳି ସବୁ କିଛି ସେୟାର କରିବି। ସୋ ଯେମିତି କହୁଥିଲି, ଜଣେ ଘରେ ବଡ଼ ଲୋକ ଥିଲେ ନା ସବୁ ଜିନିଷ ଭଲରେ ଭଲରେ ହେଇଯାଆନ୍ତା। ଯେହେତୁ ମା ନାହାନ୍ତି, ଯେମିତି ଆପଣମାନଙ୍କୁ କହିଥିଲି, ବଡ଼ ଭାଇନାଙ୍କ ଦେହ ଭଲ ନାହିଁ, ସେଥିଲାଗି ମା ଆସିନାହାନ୍ତି। ଆଉ ମା ଥିଲେ ଏବେ ପୂଜା ରୁମ୍ର ସବୁ କାମ କରିଦିଅନ୍ତେ। ସବୁ ଜିନିଷ ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଆଜି ଯେହେତୁ ଆମର ଗହ୍ମା ପୁନେଇ, ମାନେ ଆମର ମାନେ ରାକ୍ଷୀ ପୂର୍ଣ୍ଣିମାରେ ଯେହେତୁ ବଳରାମଙ୍କ ଜନ୍ମ, ତ ରାକ୍ଷୀ ପୂର୍ଣ୍ଣିମାରେ ଆମର କ'ଣ ହୁଏ? ଲଙ୍ଗଳ ଜୁଆଳି ସବୁ ପୂଜା ହୁଏ, ଗାଈ ଗୋରୁଙ୍କୁ ପୂଜା କରନ୍ତି, ପିଠାପଣା କରି ତାଙ୍କୁ ଖୁଆନ୍ତି। ଆଜିକାଲି ଗାଁ ଗହଳିରେ ଏସବୁ ହୁଏ, କିନ୍ତୁ ନର୍ମାଲି ଟାଉନ୍ ଯାହାର ଗାଈ ଥାଏ ସେମାନେ କରନ୍ତି, କିନ୍ତୁ ଆମର କେଉଁଠି ଅଛି? ତ ଏଇଟା ହିଁ ଲଙ୍ଗଳ ଜୁଆଳିକି ଯେଉଁଟାକି ଜଣଙ୍କ ପାଖରୁ ଗୋଟେ ଦିଦି ଆଣିକି ଦେଇଥିଲେ, ତ ତାଙ୍କେ ମୋତେ ଦେଇଥିଲେ କି ଦୁଇଟା କିଣିକି ଆଣିଥିଲି, ରଶ୍ମି ରଖିବ କହିବାରୁ ମୁଁ ଗୋଟେ ରଖିଦେଇଥିଲି। ତ ସେଇଟାକୁ ହିଁ ପୂଜା କରିନେଇଥିଲି ଗୋଟେ ଟାୱାଲ୍ ପିନ୍ଧେଇକିନା, କାହିଁକିନା ଯେହେତୁ ବଳରାମଙ୍କ ପୂଜା। ସୋ ଏଠି ଦେଖିପାରୁଥିବେ, ମୋର ପିଠା ହେଇଯାଇଛି। ହାଲାକି ମୁଁ ଟିକେ ପିଠାରେ ଧ୍ୟାନ ନ ଦେଖିବା ଲାଗି ପୂଜା ରୁମ୍କୁ ଏଇଠିକି ପୂଜା ରୁମ୍କୁ ଏଇଠିକି ହେବା ଲାଗି ଟିକେ ରଙ୍ଗ ଜଙ୍ଗ କୋଡ଼ା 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 ବ୍ଲାକ୍ ବ୍ଲାକ୍ ଏମିତି ହେଇଯାଇଛି ସବୁ। ଦେଖନ୍ତୁ, ମଣ୍ଡା, କ୍ଷୀରି, କାକରା, ଘାଣ୍ଟ ତରକାରୀ, ଡାଲି, ଭାତ, ବରା, ଚକୁଳି ସବୁ ହେଇଯାଇଛି। ତ ଏବେ ସବୁ ଚାଲନ୍ତୁ, ମୁଁ ଥାଳିରେ ସବୁ ସଜେଇଦେବି ବଳରାମଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ, ଘର ଇଷ୍ଟ ପାଇଁ, ଅଗ୍ନି ପୂଜା, ଗଣେଶ ପୂଜା, ତାପରେ ବୃନ୍ଦାବତୀଙ୍କ ପାଖରେ ଯାହା ଯାହା ପୂଜା କରିବି, ତ ସବୁ ରଖିଦେଇଛି। ଏବେ ପତ୍ର ଗୁଡ଼ା ଏଇ ସାମ୍ନାରେ ମିଳିଥିଲା, ମାନେ ମିଳିଥିଲା କ'ଣ, ଆମର ଗଛ ହେଇଛି ଆମର ସାମ୍ନାର ଗୋଟେ ପଡ଼ିଆରେ, ସାମ୍ନାରେ ପଡ଼ିଆରେ ଏ ଆମର କଦଳୀ ପତ୍ର ହେଇଛି। ତ ସେଇଠୁ ଯାଇକି ନେଇକି ଆସିଥିଲି କ'ଣ କ'ଣ ପତ୍ର ଗୁଡ଼ା। ତ ଏବେ ବାଡ଼ି ନେବି, ସେଇଥିରେ ଭୋଗ। ଚାଲନ୍ତୁ ଠାକୁରଙ୍କୁ ପୂଜା କରିବା। ଆଉ ତାପରେ ଆଉଥରେ ମୋ ଭାଇମାନେ ଆପରେ ପରେ ହିଁ ଆସିଯାଇଥିଲେ ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ଯେହେତୁ ମା ନାହାନ୍ତି, ସୋ ମୋତେ ସବୁ ଜିନିଷ କଲାବେଳକୁ 2ଟା ବାଜି ଯାଇଥିଲା ଟାଇମ୍। ତ ମୁଁ କହିଥିଲି କି ଆଉ ମୁଁ ଯାଇପାରିବିନି, ମୁଁ ଯିବି କହିକି ତ ପ୍ଲାନିଂ ଥିଲା ଘରକୁ।
ସୋ ଯେହେତୁ ଦେଖିଲି ପୁରା ପୂଜା ବିଳମ୍ବ ହେବାକୁ ଲାଗିଲାଣି, ତ ସେଥିପାଇଁ ସିନୁକୁ କହିଦେଲି, ତୁ ଆସିଯା, ମୁଁ ସବୁ ଜିନିଷ ଆଉ କରିପାରିବିନି, ମୁଁ ଆଉ ଘରକୁ ମଧ୍ୟ ଯାଇପାରିବିନି।
ମୋର ପ୍ରତିବର୍ଷ ଆପଣମାନେ ଦେଖିଥିଲେ କି ପ୍ରତିବର୍ଷ ମୁଁ ଘରକୁ ଯାଏ।
ସୋ ସେଥିଲାଗି ସିନୁ ରୋଜା ଆସିଯାଇଥିଲେ, କାହିଁକିନା ରୋଜା ବି ତ ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଯିବ, ସେ ଲାଗି ରୋଜା ମଧ୍ୟ ଆସିଯାଇଥିଲା। ତ ଏଇଠି ବାସ୍ ଠାକୁରଙ୍କ ପାଇଁ ଯାହା ଯାହା ଭୋଗରେ ବନେଇଥିଲି ସବୁ ରଖିଦେଲି ଥାଳିରେ ସଜେଇକିନା। ଏବେ ତିନି ଠାକୁରଙ୍କୁ, ମାନେ ବଳରାମଙ୍କୁ, ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀଙ୍କୁ, ଘର ଇଷ୍ଟଙ୍କ ପାଖରେ, ସମସ୍ତଙ୍କ ପାଖରେ ଏବେ ଭୋଗ ପୂଜା, ମାନେ ଭୋଗ ପୂଜା କରିନେଉଛି। ସୋ ଏବେ ଯାଇ ଭିଡ଼ିଓ ଦେଖି ଆସିଛନ୍ତି, ତାହେଲେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏକୁଟିଆ କେମିତି କ'ଣ ମ୍ୟାନେଜ୍ କଲି, ଏକୁଟିଆ ମ୍ୟାନେଜ୍ କରିବା ଭାରି କଷ୍ଟ। ଦେଖିପାରୁଥିବେ, କିଏ ବି ହେଲ୍ପ କରିବାକୁ ନାହାନ୍ତି। ତଥାପି ଦୁଷ୍ଟୁ ଟିକେ ଏବେ ଭିଡ଼ିଓ ଫିଡ଼ିଓ କରିବାରେ ହେଲ୍ପ କରିଦେଉଛି, ସେତିକି ବଡ଼ ମୋ ପାଇଁ। ସୋ ଏବେ ଦୁଷ୍ଟୁ ସବୁ ଦେଖନ୍ତୁ, ଟିକେ ଟିକେ ଯେତିକି ଯେତିକି କହୁଛି ସେ ଭିଡ଼ିଓ ବନେଇ ଦେଉଛି। ନହେଲେ କ୍ୟାମେରା ଆଉଥରେ ଥୋ, ଏକୁଟିଆ ସବୁ ମ୍ୟାନେଜ୍ କରେ କହିଲା ବେଳକୁ ଭାରି କଷ୍ଟ। ଯେହେତୁ ଟିକେ ଦୁଷ୍ଟୁ ବଡ଼ ହେଇଲାଣି, ତ ମୋ ପାଇଁ ଏଇଟା ଟିକେ ହେଲ୍ପ ମିଳିଯାଉଛି। ତବେ ଅଗ୍ନି ପୂଜା କରିନେଲି, ଠାକୁରଙ୍କ ପୂଜା କରିନେଲି, ଏବେ ଯିବି ବୃନ୍ଦାବତୀ ମାଆଙ୍କୁ ପୂଜା କରିବି।
ଆଉ ଦୁଷ୍ଟୁ କହି।
ସୋ ଠାକୁରଙ୍କୁ ଭୋଗ କଲା ପରେ ତାପରେ ଦେଖିପାରୁଥିବେ ଆଳତି କଲି। ଆଳତି କଲା ପରେ, ପୂଜା ସରିଲା ବେଳେ ପରେ ଦୁ ଚାଉଳ ଦିଆଯାଏ ନା, ତ ଦୁ ଚାଉଳ ସବୁ ଏଣ୍ଡି ଅଡ଼ାରେ ସବୁ ଦେଉଛି। ଏଇଠି ଯେ ଦୁଷ୍ଟୁ ସର୍ଟ ଭିଡ଼ିଓ କରିବା ବାହାରିଥିଲା, ମୁଁ କହିଲି ସର୍ଟ ଭିଡ଼ିଓ ଆଉ କରେ ନା, ଲଙ୍ଗ୍ ଭିଡ଼ିଓ କରିଦେ, କାହିଁକିନା ସମସ୍ତେ ଲଙ୍ଗ୍ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ ହେଉଛନ୍ତି। ସୋ ଲଙ୍ଗ୍ ଭିଡ଼ିଓକୁ ଦେଇଦେବି ଏବେ। ଆଉ ଦେଖାଯାଉ, ଆପଣମାନଙ୍କର ସେମିତି ଭଲ ପାଇବା ମିଳିଲେ ଆଗେ ଯେମିତି ରେଗୁଲାର ହେଉଥିଲି ରେଗୁଲାର ହେବି। କିନ୍ତୁ ସେତିକି ଭଲ ପାଇବା ଦେଖାଉନାହାନ୍ତି। ଆଟଲିଷ୍ଟ 10K ହେଲେ ଆସନ୍ତା। ଆଉ କ'ଣ କରିବି ଯେ, କେମିତି କ'ଣ କରିବି ଯେ ଆଉ ଆପଣମାନେ ଦେଖିବେ, ମୁଁ ବୁଝି ହିଁ ପାରୁନି। ଏଇ ଭିଡ଼ିଓ ତ ମୁଁ ଆଗେ ବି ଘର ଭିଡ଼ିଓ ଦେବାର, ସେଇ ଭିଡ଼ିଓ ଆପଣମାନେ ଭଲ ପାଇବା ଦେବାର ଚାହ ଦେଖେଇକି, କିନ୍ତୁ ଏବେ ଦେଖାଉନାହାନ୍ତି। ସୋ ମୋତେ ଇଣ୍ଟରେଷ୍ଟିଂ ଆସୁନି। ମୁଁ ସେଇଟା ହିଁ କହୁଛି, ମୋତେ ପେନ୍ ହେଉଛି ତ ଆଜି କହିଦେଉଛି, ବାକି ଆପଣଙ୍କ ଉପରେ, ଆଉ କିଛି ନୁହଁ। ସୋ ଏଇଠି ବାସ୍ ଠାକୁରଙ୍କୁ ଦୁ ଚାଉଳ ସବୁ ଦେଇସାରିଲି, ଏଣ୍ଡି ଅଡ଼ାରେ ମଧ୍ୟ ଦେଇସାରିଲି। ତ ଏବେ ମୋ ଭାଇମାନେ ମଧ୍ୟ ଆସିସାରିଲେଣି, ଦେଖନ୍ତୁ ରାକ୍ଷୀ ବାନ୍ଧିବା ପାଇଁ। ମୋର ଏଇଟା କେତିକି ମଜା ଗୁଡ଼େ ଖାଲି ବସିକି ଦେଖି ହେଲା।
ହଁ, କାଇଁ ରେ ତୋ ପେଟ ପିଲା ଭାଙ୍ଗି?
ଏ କଣ କଣ ତତେ?
ଭଲ କହିଲି, କୋଇଲି ଓଡ଼ିଆ। ତୋ ମମ୍ମି ଆଜି ସଫା କରିବ ଦେମି ନା ତ।
ପାଇଁ କାନ୍ଦି କାନ୍ଦି ଆଣିଛି ଭଦ୍ର, କାନ୍ଦି କାନ୍ଦି ଆଣିଛି ଏଇଟା।
କଣ ହଉଛି?
ତାର ଏଇଟାର ଷ୍ଟୋରି ଆଉ କଣ, 10 ମିନିଟ୍ ସେ ମୁଣ୍ଡ ଖରାପ କରି ଆଣିଛି।
ରାକ୍ଷୀଟା?
ହଁ, ମୁଁ ଗୋଟେ ରାକ୍ଷୀ କିଣି ଦେଇଥିଲି, ତମେ ନବ ନା ନାଇଁ ସେଇଟା? ମତେ ମାମୁଟା ଭଲ ଲାଗିଲାନି।
ଭଲ ଲାଗିଲାନି। କଣ ଏଇ କହୁଛ ରେ? କଣ ଏଇ କହୁଛ?
ହଁ।
ନେଙ୍ଗଡ଼ା।
ଆତିଆ କାଇଁ ଆସ, ଧରେ ଧରେ। ଦେଖ କେତେ ସୁନ୍ଦର ଆବାଜ ଦେଖ ମୋର।
କାଣା ପକଉଛୁ ଭାଇ କରୁଛନ୍ତି କହିଲି।
ତୁ ତୁନିକିରି ବ ମାଙ୍କଡ, ବେଶୀ କଥା କହୁନୁ। ଆଉ ମୋଠୁ ଆଉ ଗାଳି ଶୁଣିବାର ଅଛି ରାକ୍ଷୀଟାରେ ହେଲେ ଶୁଣୁଥିବ, ଆଉ କିଛି ନାହିଁ। ତୁନିକିରି ବ।
ମେନ୍ ଦୁଃଖ ତାଙ୍କର ପିଲାରା ଦିଦି ବାଜିଲା ଯେ ପିଲାର ଦୁଃଖ।
ହଁ।
ସେଟା ପିଲାରେ କାନ୍ଦୁଛନ୍ତି ଦେଖି ଦାଣ୍ଡରେ। ଦିଦି ଲ, ଏ ଦିଦି, ଏ ଦିଦି, ବାନ୍ଧିଦେଲ ତାଙ୍କ ନୁ ସାଇକୁ ବାନ୍ଧି ଯାଲ।
ଭାଇର ହାତରେ ରାକ୍ଷୀ ବାନ୍ଧିବା ପାଇଁ ଜନମେ କଣ ଲେଖିଥିଲା?
ଫୁଲ ଦେଲୁ ଭାଇକି। ତୁ ମାତ୍ର ବଢିଆ ଫୁଲ ଫୁଲ ପକେଇ କଲ।
ଭାବ ଦେଖ, ଶ୍ରଦ୍ଧା ଦେଖ।
ଏଡେ ଏଡେ ଫୁଲ ହେଇଠି ଏଇ ଜାତିଆ ଫୁଲ।
ଭାବ ଦେଖ, ଶ୍ରଦ୍ଧା ଦେଖ, ନା କି ଓ ଦେଖ।
କାନ ଛିଡି ପଡିବ ସେ ଫୁଲ ନଗେଇଥିଲା ସେ।
ଖାଇବ ନା ରଙ୍ଗ ଖାଇବ ନା ଏଇଟା ଖାଇବ?
ଏ।
ଜଳଖିଆ କାଇଁ ଖାଇବନି? ଖାଇବ ଖାଇବ, ଜଳଖିଆ ଖାଇବ। ଶୋଇବ।
ଛିଡ଼ିଲା ଛିଡ଼ିଲା ଛିଡ଼ିଲା, ଉଡୁ ଉଡୁ, ଛିଡ଼ିଲା ଛିଡ଼ିଲା, ଏ ଉଡୁ ଉଡୁ, ଛିଡ଼ିଲା ଛିଡ଼ିଲା, ଏ ଉଡୁ ଉଡୁ, ଛିଡ଼ିଲା ଛିଡ଼ିଲା, ଓ ଛୁଡୁ ଉଡୁ ଚୁଡୁ ଉଡୁ ଉଡୁ ଉଡୁ, ଏ ଛୁଡୁ ଉଡୁ ଛୁଡୁ।
ଉଠରେ ବଳିଆ, ଉଠରେ ଉଠରେ।
ଥଣ୍ଡା କରିବାର ଅଛି। ଗାଟ କେତେ ଦିନ ଯାଇ ଗାଟ ତିଆରି କରିବା ପୁରା ଦେଇଦି ମାସେ।
ଫାଷ୍ଟ ତାକରେ ହଁ, ବୁଲା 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 ବୁଲା।
7-8 କିଛି।
ଆଉ ଏଥର କରେ।
ପେଣ୍ଟ କରିବା ଦରକାର ନାହିଁ।
ହଁ, ଟିକେ ଟିକେ ଦେ, ଟିକେ ଟିକେ।
ତା ହାତରୁ କାଟି, ତା ମୁଣ୍ଡରେ ପଡିବ।
କିଏ ଆଣିଛି ଡମ୍ବଲ?
ଦେଲେ ନାଇଁ ମ।
କିଏ କିଏ ରେ?
ଜିନ୍ ବାନ୍ଧେ ବାନ୍ଧେ।
କାହା ପାଖକୁ?
ଏକାନି ଏକାନି ବୁଲ, ଏକାନି ଏକାନି ଏକାନି।
କୋଉଠି ରହୁଛି?
ଏଇଟା ଆମର କୋର୍ଟ ବାଜାର ଟାଟା ପେନ୍ ଛକ ଭିତରେ ରାଇଟ୍ ସାଇଡ୍।
ବାନ୍ଧି ପାରିବନି ମୋ ଦିଦି, ଦେ। ଏଠି ସେ ଏକାଣ୍ଡୁ ଗାଣ୍ଡି ଆଡୁ ମୁଣ୍ଡ ମୁଣ୍ଡ ଆଡୁ କଲାଣି ସେ ଏମିତି କରିବାର ହେଲା।
ଆଉ ମଦ ଛାଡ଼ିବା ପାଇଁ।
ଚକୋଲେଟ ଦେ, ଚକୋଲେଟ ଆଣୁ।
କାହିଁକି ନା ତାଙ୍କ ମାଇଣ୍ଡ ଠିକ।
ଫାଷ୍ଟ ଏଇଟା ଫାଷ୍ଟ।
ତାପରେ ଆମର ଆଣ୍ଠୁଟା ତା ହଉନି, ଆଣ୍ଠୁଟା ହଉନି।
ଡକ୍ଟର ଦେଖ।
ଯା, ତୁ ଖାଇତେ ତ ଦେଲୁ, ଆଉ ତୋ ପାଇଁ ଚକୋଲେଟ ରଖିଥିଲା ନା?
ତାଙ୍କର ଖାଇବା।
ଆଉ ଗୋଟେ ମୁଁ ଆଣୁଛି, ମୁଁ ଆଣୁଛି। ମିଠା ଖାଇବେନି ତାଙ୍କମାନେ।
ତାଙ୍କ ସକାଳୁ 3ଟା ଦବ ପିଇବା।
ସାଙ୍ଗମାନେ, ଏବେ ଆଇଛନ୍ତି।
ହଁ।
ମୋର ସବୁ ପୂଜା ସରିଲା, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଲି। ଆଉ ସୋନାଲି ହେଲେ ଭାଇ ଭାଉଜ ସହିତ ଆସିଛି। ଏବେ ଏ ରହିଲା ଭାଉଜ, ସେ ତା ଭାଇ। ଆଖିର ପାଉଣା ଦିଅ ଏ। ଆରେ କାଳିଆ।
ଦେ ଚକଟି ଦେ, ଡାଇମଣ୍ଡ ଚକ।
ମୁଁ ସାନଟା।
ଜଣର ବାହାରିଲା।
ଦେ ରେ, ତୁ ବଟା ମୋଡ ଦେ ରେ, ମତେ ଚକଟି ଦେ ରେ।
କାଳିଆ ଡ୍ରେସ୍।
ବାଜିଯିବ ରାପା, ତା ଗୋଡ଼ ପୁରିଯିବ।
କାଳିଆ ଡ୍ରେସ୍। କାଳିଆ ଡ୍ରେସ୍, ରାକ୍ଷୀର ପାଉଣା।
ଦେ ରେ, ଚକର ଦେ ରେ।
ସେଇଟା ସେ ଭାଇର କାଳିଆ ଡ୍ରେସ୍।
ତୁ ଗୋଟେ ଚକଟି, ତୁ ଗୋଟେ ରାଣୀ ହାଟି ହେଲା।
ଏଇଟା ବଡ ଭାଇର, ଏଇଟା ତା ଭାଇ ରହିଲା। ଏ କାଳିଆ ଦେ।
ଏତିକି ଲମ୍ବା।
ମୁଁ ତ ଦେବି ଆଉ।
ଧଳା ଡ୍ରେସ୍ ରହିଲା, କାଳିଆ ଡ୍ରେସ୍ ର। ଆଉ ସିଏ ତ ହାତ ଟେକି ଦେଇଛି, ଆମେ ସାନ, ଆମେ ଦବୁନୁ।
ସିଏ ମୋଠୁ ସାନଟା କି?
ତୋଠୁ ତ ସାନ ନାହିଁ।
ହଁ, ତାକୁ
ମୁଁ ଦେବି।
ଦେ।
କଣ ଗରମ ଲାଗୁଛି ନା? 1000 କୋଟି।
ଦେଇ ଦେଇଥାଅ, ସବୁ ତ ପଇସା ଦେଇ ଦେଇଥାଅ, ପରେ ଆଉଥରେ ଭିଡିଓ ବନ୍ଦ ହେଲା ନେଇଯିବ।
ମାନଛି, ଦେଲି ଦେଲି ଆଉ।
ତାପରେ ଯେତିକି ଗଲା।
ଏମିତି ଗୋଟେ ଅନ୍ୟାୟ ପକେଟରେ ମାରିଲୁ।
ଦେଲି ପରା।
ପକେଟରେ ମାରିବା କଥା ନାଇଁ, ଜାଣିଛୁ ନା, ଅଶୁଭ କଥା।
ଯୋଉ ମାନେ ହେଇଯାଇଛି।
ଯେତେ ଭଉଣୀକି ଦବୁ ରାକ୍ଷୀରେ, ତାର ଇନଫିନିଟି ଇଏରେ ତୁ ଇନକମ୍ କରୁ ଇନଫିନିଟି।
ତାର
କଲେ ଦେବି।
ଇନଫିନିଟି।
ଭାବିଛ ଦେଇଦେଲି, ମୁଁ ହେଇଯାଉ, ମୁଁ ଦେଇଦେବି।
ବୁଲେଟ କିଣିକିରି ଆଣିଛନ୍ତି ଦିଟା ଲୋବୁରା। କହିଲି ହାରଟି ଗୋଟେ ଆଣୁ, ଆଣୁଛୁ?
ହାର କୋଉଠି ଯାଉଛି?
ଯା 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 ଯା, ଯାଉନୁ ତୁ, ଯା ଯା। ତାପରେ ଏପଟେ ଅପା ଜଗିକି ରହିଥିଲେ, ତ ସେଥିଲାଗି ଏବେ ଆସିଗଲୁ ନଣନ୍ଦଙ୍କ ଘରକୁ। ତାଙ୍କ ଭାଇକି ତାଙ୍କେ ରାକ୍ଷୀ ବାନ୍ଧି ନଥିଲେ। ତାଙ୍କେ ଯାଇ ରାକ୍ଷୀ ବାନ୍ଧି ଦେଇଥିଲେ କ'ଣ ଆସିଲେ ହେଇନଥାନ୍ତା, କାହିଁକିନା ଏକୁଟିଆ ତାଙ୍କେ ଆଉଥରେ କ'ଣ ଆଉ ଥରେ ତାଙ୍କେ ଯାଇ ରାକ୍ଷୀ ବାନ୍ଧିବେ, ତାପରେ ଆଉଥରେ ଆମ ଆସିକି ନେବେ କି? କାହିଁକିନା ସାଇକୁ ମଧ୍ୟ ତା ତିନି ଭଉଣୀ ବାନ୍ଧିବେ ନା, ତ ସେଥିଲାଗି କହିକିନା ଆଉ ଆସିନଥିଲେ। ତ ଏବେ ପୂଜା ସରିଲା, ଏବେ 3ଟା ବେଳେ ଆସିଲୁ। 3:30 ଆକ୍ଚୁଆଲି ହେଇଗଲାଣି ଆସିଲା ବେଳେ। ତ ପୁରା ଅଭି ପୁରା ରାଗିକି ପୁରା ପଞ୍ଚମ, କହିଲେ କି ତମେ ଏକା ପୂଜା କରୁଛ। ମୁଁ କହିଲି କି ମୁଁ ଏତିକି ବନେଇଲା ବେଳେ ଏକୁଟିଆ, ମୋ କଥା ମୋତେ ଜଣା, ହେଲ୍ପ କରିବାକୁ ନାହିଁ, କିନ୍ତୁ କହିଲା ବେଳକୁ ବଡ଼ ବଡ଼ ଭାଷଣ ମାନେ ଦିଆହେବ ହେଲା, ମାନେ ମୋ ବେଶୀ ପେନ୍ ହୁଏ। ମାନେ ଯେଉଁ ସବୁ କାମ କରିବ, ତାପରେ ଆଉ ଥରେ ଶୁଣିବ ଉପରେ, ସେଥିପାଇଁ ବଡ଼ ରାଗ ଲାଗେ। ତ ସବୁ ଜିନିଷ କଲା ବେଳକୁ ଦେଖନ୍ତୁ, ଏକୁଟିଆ ଏତେ ଜିନିଷ ମ୍ୟାନେଜ୍ କଲା ବେଳକୁ ପିଲାମାନେ ସେ ମଝିରେ କେରେ କେରେ କେଚରେ ମେଚରେ ହେଉଛନ୍ତି। ପୂଜା ରୁମ୍ କାମ, ଆଉ ଥରେ ରୋଷେଇ କାମ ହେଲା ବେଳକୁ ହେଉନି ନା ସବୁ ଜିନିଷ ପସିବଲ୍। ତ ସେଥିଲାଗି ତାପରେ ଆଉ ଟିକେ ଆସି ଯାଇଥାନ୍ତୁ ଖା ପିଆ କରିକି। ମୁଁ ପୂଜା ସାରିଲା ପରେ ଖାଇ ପିଇକିରି ବାହାରିଲା ବେଳକୁ ହିଁ ମୋ ଭାଇମାନେ ଆସିଲେ। ତ ସେମାନଙ୍କର ସହିତ ଆଉ ଥରେ ଟିକେ ରାକ୍ଷୀ ବନ୍ଧାବନ୍ଧି ହେଲୁ, ରାକ୍ଷୀ ବାନ୍ଧିଲି। ତାପରେ ଟିକେ ବସିଲା ପରେ ଆଉ ଟିକେ ଟାଇମ୍ ହେଲା, ତ ସେଇଟା ଆଉ ଘଣ୍ଟାଟି ପଳେଇଲା। ଆସିଲା ବେଳକୁ 3:30 ହେଇଯାଇଥିଲା। ତ ଅବି ସେଥିପାଇଁ ରାଗିକି ପଞ୍ଚମ ଏ ତାଙ୍କ ଭଉଣୀ ଉପରେ ହେଲେ ମଧ୍ୟ କହିଲେ କି ତୁ ଆସିକି ରାକ୍ଷୀ ବାନ୍ଧି ଯା ଆର ବର୍ଷଠୁ, ମୋ ଉପରେ ହେଲେ ମୋ ଆଙ୍କୁ ଯଦି ଜଗିକି ରହୁ ରାତି 8ଟା 9ଟା କରିଦେ। ଏମିତି ହେଇକି ହେଲେ ତାଙ୍କ ଉପରେ ମୋ ଉପରେ ଦୁଇ ଜଣ ଯାକ ଉପରେ ହେଲେ କେରେ କେରେ ହେଇକିରି ଏମିତି ରାକ୍ଷୀ ବାନ୍ଧିଥିଲେ ସେଦିନ। ଆଙ୍କର ରାଗଟା ଏଇଟା ଏକା ଏମିତି ଏକା ହେଲା। ଆହୁରି କହୁଛନ୍ତି କ'ଣ ନା ମୁଁ ନିଜେ ଶାନ୍ତ, ଆଙ୍କେ କେଉଁ ପ୍ରକାର ଶାନ୍ତ ମୁଁ ବୁଝିପାରେନି। ତ ଏଇଠି ଦେଖନ୍ତୁ, ଆମ ଦୁଷ୍ଟୁ ତାର ଆଉ ଗୋଟେ ଭାଇଙ୍କୁ, ମାନେ ମୋ ମଝିଆ ଦେଢ଼ଶୁରଙ୍କ ପୁଅଙ୍କୁ ଏଠି ରାକ୍ଷୀ ବାନ୍ଧି ଦେଉଛି। ଆଉ ତାପରେ ବଡ଼ ଦେଢ଼ଶୁରଙ୍କ ଘରୁ ମଧ୍ୟ ଏଇଠୁ ପରେ ବଡ଼ ଦେଢ଼ଶୁରଙ୍କ ଘରକୁ ମଧ୍ୟ ଯିବୁ ଆପରେ।
ତୁ କୁଆରେ ଶ୍ରେୟସ?
ଯେବେ ଇନକମ୍ କରିବ ଦବ, ଏବେ କିଛି ଦେବ ହାତ କାଢ।
କଣ ଅଛି କି?
ହଁ, ନାଇଁ ନାଇଁ, ଏଇଟା ନାଇଁ, ରଖ।
ନାଇଁ, ରଖେ ରଖେ।
ଆଉ ମନା କରିଛି ନା, ସେଇଟା କଣ ବଡ଼ ହେଲା ପରେ ତମେ ହଁ, ବାସ୍।
କାହିଁ? ମୁଁ ତ ଦଉଛି ନା କଣ, କିଛି ନାହିଁ।
କାନରେ ଫୁଲ ଲଗାଉ।
କାନରେ ଫୁଲ ଲଗେଇ।
ଲଗଉନୁ।
ତାକୁ କହୁନ, ଗୋଟେ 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 ଲାଇନରେ କହିଦେ।
ଦିଦି ଲଗା, ଦିଦି ଦେଖ, ଦିଦି ହେଲେ କରିବାର ବଡ ଭାଇଟା ହେଲେ ଆଶୀର୍ବାଦ ନେଇଗଲେ। ହଁ, କାହିଁ ଦେଖ, ପିଲା କରିବ ଦେଖ।
ଦୀପଟା ରଖିଦେ, ଫ୍ୟାନଟା ଲଗେଇ ରହିବନି।
ତମେ ଗୋଟେ ଜଣେ ବୁଲେଇ ଦିଅ, ତାପରେ ସିଆଡ଼େ ଭିତରେ ନେଇ ଲଗେଇ ଦିଅ, ବିଜାର ହେଇଯାଉଛି। ତିନି ଜଣ ହାତ ଧରିଦିଅ, ଧରିଦିଅ, ଖାଲି ବୁଲେଇ ଦିଅ। ହଁ, ତମେ ହାତରେ ଲଗେଇ ଦିଅ।
ଗେଲ ଭାଇଟା ପରା, କୁନି ଭାଇଟା।
ଟିଙ୍ଗିରି ଭାଇ।
ଜଣେ ଲଗେଇ ଦିଅ।
ତୁ ବର୍ତ ହେଲା ବେଳକୁ ଏମିତି ଥା, ତୋର କେତେ ଝାଳ ବାହାରିବ।
ସାନ ଭାଇଟା।
ହଁ, ତୁ ବର୍ତ ହେ, 7 ବର୍ଷରେ କରିଦବ, 9 ବର୍ଷରେ କରିଦବ, ତୋତେ ଜଣା ହଉଛି।
ଲଗେଇଦେ ଏଥର ବୋଉ, ଲଗା ଲଗା ଲଗା। ସେ ତଳଟା ଲଗା।
ତଳଟା ଲଗା।
ଥଣ୍ଡା ଲାଗିବ।
ଦେଖେ ଦେ ବାପା, ଦେଖେ ଦେ ଦିଆ ତ।
ଇଏ କଣ୍ଡେଇ ରାଖି, ଏଇ ଦିଦି କେମିତି ଜାଣିଲେ ତୋତେ କଣ୍ଡେଇ ରାଖି ପସନ୍ଦ ଲି? ଏଇ ରେ ଏଇ ଛୁଁଛୁ କଣ ତାର ଏଟାକୁ?
ତୁ ଖାଲି ଦୂରରେ ଦେଖେ ମାମୁଁର ରାକ୍ଷୀଟା, ମାମୁଁକୁ ଲଗାନା। ଭବତ ଭିକ୍ଷାଂ ଦେହି କୋଉଠି ଥା, ଝାଳ ବାହାରି ପଡ଼ିବ ହୁମରେ ବହି ବହିକିରି।
ତମେ ବଡ଼ ହେଇନା ହେଲା। ଦୁଷ୍ଟ ଧର, ଦିଦି ବାନ୍ଧିଏ। ବଡ଼ ଦିଦି ଆସ।
ଇଆଡ଼ୁ ବାହାରୁ ନା, ଧୁଆ ଲାଗିଛି।
ଝାଳ ତ ଝାଳ। ମତେ ଗୋଟେ କିଛି
କିଛି ଦେ।
ସୁନା ଭାଇ।
ଦେଖେ ଦେ, ଦେଖେ ଦେ ଦିଦି, ଦେଖେ ଦେ। ଆହୁରି ଗୋଟେ ଦିଦି ବାନ୍ଧି ଗଲା।
ତୋର କେତେଟା ହେଇଛି?
ଏଟା ଦିଦି ତମେ ବନେଇଛ କି ଏଇଟା?
2, 3, 4, 5ଟା ନା? 5ଟା ରାକ୍ଷୀ ନା ଗଣତି।
1, 2, 3, 4।
ଏଥର ଦିଟା କମିଗଲା। ତାଙ୍କେ ସେ ସୁଇଟି ହରା ହେଇକି ବାନ୍ଧି ନାହାନ୍ତି।
କିଏ ବାନ୍ଧିନାହାନ୍ତି, କମିଗଲା।
ତାଙ୍କର ସୁଇଟି ହର। ହେଇଗଲା।
ଏଇ ଚନ୍ଦ୍ରକାନ୍ତି କରିଛି, ଖା।
ଓହୋ, ଆଜି ଜଣେ ଏକା ରେଡ଼ି ହେଇକିରି ଅଛନ୍ତି, ତାଙ୍କେ କହୁଛନ୍ତି ସେ ପୋଷା ମ୍ୟାଡ଼ାମ ହେଲା।
ମୁଁ ଫସା କରିଛି, କୋଉଠି ରେଡି ହେଇଛି?
ଆଉ ବାକି ଆଉ କିଏ ହେଲା ଆଉ ବୁତଳିଆ, ଏଥର କିଏ ଆଉ ରେଡ଼ି ହେଇନୁ ଆଉ ସବୁ। ମୋର ତ ପ୍ରେସର ଗଲା, ମୁଁ ଖାଲି ଲିପଷ୍ଟିକ୍ ଲଗେଇକିରି ଖାଲି ଆଇଛି ଏରି। ଆଉ ବାକି ସିମ୍ପଲ। ଏଇଠି ରହିଲେ ବଡ଼ ମ୍ୟାଡ଼ାମ, ଏଇଠି ରହିଲେ ମଝିଆ ମ୍ୟାଡ଼ାମ। ଆମର ମଝିଆ ମ୍ୟାଡ଼ାମଙ୍କର ଗୁଡ୍ ନ୍ୟୁଜ୍ ଆସିବ।
Happy Rakshabandhan, all of you.
All of you. ହଁ, ତାଙ୍କୁ କହିଦିଅନ୍ତୁ, ମୁଁ ମୋର କହିଦେଉଥିଲି। ଆମର ଆଉ ଗୋଟେ ମେହମାନଟି ଆସିବେ।
କୋଉଠି କାଢିବା ଫଟୋ? ସେପଟ ସାଇଡ ଏଇଠି କାଢିବା ବୋଲେ ଭଲ ଲାଗିବ।
ଆମ ଝୁମୁରି ଦେଇଥିଲି ଯେ କାଢି ଦେଇଛନ୍ତି, ଝୁମୁରି ଡାକୁଥିଲି ହେଲା।
କଣ ପାଉଁଜି?
ହଁ, ଝୁମ୍ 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 ଆଇଲା ପରା।
ଚୁଟିଟା ଛାଡ଼ିଲେ ସୁନ୍ଦର ଦୁଇ। ଗରମ ଯୋଉ ହଉଛି।
ଖୁସା ହଉଛି ତମକୁ କରିବାର?
ଭଲ ଥିଲା କି?
ଭଲ ତ ଦେଖ।
ମୁଁ ସବୁବେଳେ
କ୍ଲଚରଟି ମାରିଦିଅ।
ହୁଳହୁଳା ବଜାନ।
ଦେଖ କେ ସୁନ୍ଦର ଦେଖିଲ। ଆଉ ଚାଉଳ ଟିକେ ଲଗେଇଦେ, ଛିଡ଼ିଆ ଲଗା, ସିନ୍ଦୁର ପକା ଟିକେ ଲଗା। ଭଲ ପାଇବା ଥିବ ବୋଲେ ଏକା ଲାଗିବ। ତୁ ଯଦି ଭାଇ ଯଦି ଭଲ ପାଉନତି ତତେ, ତୁ ଯଦି ଭାଇ ଭଲ ପାଉନଥିବ ଲାଗିବନି। ମୋର କିନ୍ତୁ ମୋ ଭାଇର ଲାଗିଲା, ଦେଖୁଛୁ ନା ନାଇଁ?
ତମର ସେ ଚନ୍ଦନ ପାଣି।
ତୁ ଏତେ କଥା କହନା, ଯୋଡ଼ା ଆମର ଥିଲା ଭାଇ ଭଉଣୀ, ତମର ନାହିଁ। ଆଉ ହୁଳୁ ଆଉ ଚାଉଳ ଟିକେ ପକା।
ପକେଇଲେ ପରା।
ଚାଉଳ ଟିକେ ମୁଣ୍ଡରେ ପକାଲେ।
ଫୁଲ ସହିତ ଇଏ।
ପକେଇଲୁ କି? ଆଉ ଟିକେ ପକେଇଦେ।
ତିନିଥର ପକେଇଲାଣି ହେଲା।
ହଁ, ନିଅ। ବାନ୍ଧିଆ ରହିବନି। ଏବେ ରହିଲା ମେନ୍ ଇଏ। ହଉ, ଛୁଇଁ ଦେ, ଛୁଇଁ ଦେ। ମତେ ରାକ୍ଷୀ ବାନ୍ଧିବାର ଆସୁନି। ଏଥର ଆସ, ହେଇଗଲା। ଦିଦିର ଡ୍ୟୁଟି ପୂରଣ କରୁଛନ୍ତି ଆମ ପିଲା, ହେଲା ସାନ ଦିଦିର। ନା, ଏଇଟା
ଚିହ୍ନ ହେଇଯିବ, ଚିହ୍ନ ହେଇଯିବ, ସତରେ ଚିହ୍ନ ହେଇଯିବ।
ଏଟା ଜିନ ହବନି, ହବନି, ଏଟା ଜିନ ହବନି, ମତେ କୁହନା। ନା ନା।
ଆଉ କଣ ପିଇବୁ କହ?
ମୁଁ କିଛି ପିଇନି ଏବେ।
ବିଞ୍ଚି ଦିଅ, ବିଞ୍ଚି ଦିଅ।
ବିଞ୍ଚଣା ଆଣେ। ମୁଁ ଧରିଛି ବିଞ୍ଚଣା ହବ କି ଏଇଟାରେ?
ତାର ଖୋଲି ଦିଅନ୍ତୁ, ପିଦ ସିଏ।
ହବନି, ହବନି।
ହଁ, ହବନି। କଞ୍ଚା ଫିଟି ଦି ନହେଲେ ଭିଡ଼ିଓ କାଲି ଆଣିଛି ଆଉ। ବାହାରି ପଡ଼ିଲା, ମୁଁ ବାହାରି ପଡ଼ିଲି ଆଉ। ତାର ହେଲେ ଦୁଶୁନି ବଡ଼ ଧର୍ମ କତ ଟିକେ ଆଖିଟା ମୋର ଅପରେସନ କରିଦେତ ହେଲେ ଧର୍ମ।
ତମେ ହାତରେ ରଖିଦେଲ ଯ।
ଭାଇର ଏଇଟା ଇଏ ହେଲା ଆଉ କଣ?
ନାଇଁ, ଦେଖିଲ ମୋ ଆଖି, ମୁଁ ବାହାରିଲି କହିଲ କ୍ୟାମେରାରେ।
ତାକୁ କାଢ଼।
କାହାକୁ କାଢ଼ି? ଅପାକୁ କାଢ଼ି।
ଧରିକିରି।
ଆଉଥରେ ଆଉଥରେ ମାଗେ। ନାଇଁ ନାଇଁ, ମାଗେ, ଦାଦା ଦିଅ କହ। ଲିଚି ଜୁସ୍ କହ, ଦାଦା ଦିଅ କହ। କହ।
କଣ କହୁଛି?
ଜୁସ୍ ମାଗୁଛି ସେ, ଯୋଉଟା ପିଉଛି ସେ ଆଦିତ୍ୟ ଯୋଉଟା ପିଉଛି ମାଗୁଛି ଦାଦାକୁ, ଦାଦା ଦିଅ କହୁଛି। ରୁହ ରୁହ, ସେ ଦାଦା ମାଗୁଛି, ରୁହ ରୁହ ରୁହ। ଏ ତାଟା ଦଉନି ଆଉ। ଦାଦାକୁ ମାଗେ, ଦାଦାକୁ ମାଗେ। ଏଇନ ନାଇଁ, ଏଇନ ନାଇଁ, ଛଡ଼େଇ ନେଇଗଲା ରେ।
ବୋଉ ହେଲି ହାତଟା ଧରିବୁ, ସେ ହାତଟାରେ ହାତଟା ମୋର ଧରିବୁ।
ସୋ ଗୁଡ୍ ଇଭିନିଂ ସାଙ୍ଗମାନେ, ସନ୍ଧ୍ୟା ହେବାକୁ ଆସିଲାଣି। ତ ଏବେ ଆମେ ଅପାରୁ ଆସିଲୁ। ଫାଷ୍ଟ ଅପାରୁ ଯାଇଥିଲୁ ମୋ ଦେଢ଼ ଶାଶୁରୁ, ତାପରେ ବଡ଼ ଅପାରୁ ଗଲୁ, ତାପରେ ଏଇଠି ଆସିଛୁ। ଏଇଟା ଏବେ ପାର୍କରେ ହଟି ହଟିକି ମୋତେ କହୁଥିଲା ହେଲା, କାଳେ ମୁଁ ଏଲାଉ କରିନି ଖେଳିବାକୁ ନେବିନି ବୋଲି ମୋତେ ଅପାରୁ କହୁଥିଲା, ତୁ ଆ ନା ଘରକୁ, ମୋ ଆମ ସହିତ ଆସେନା। ତ ଏବେ ଆସୁଛନ୍ତି ମାନେ ଖେଳିବାକୁ ଏଇଠି। ଗୁମର ଗୁମରରେ ଯା, ତୁ ହେଲେ ଗୁମର ଗୁମର କରୁ ପରା ଯା। ସୋ ଆକ୍ଚୁଆଲି ଭିଡ଼ିଓଟା ଟିକେ ବହୁତ ବଡ଼ ହେଇଯାଇଥିଲା, ମାନେ ପାଖାପାଖି ଘଣ୍ଟେ 45 ମିନିଟ୍ର ହେଇଥିଲା। କଟ୍ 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 କରି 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 28 ମିନିଟ୍ ସମଥିଙ୍ଗର କଲି, କାହିଁକିନା ଏତେ ବଡ଼ ଭିଡ଼ିଓ ମଧ୍ୟ ଏବେ ଦେଖିବେ କି ନ ଦେଖିବେ, ବାକି ଆହୁରି କେତେ କଟ୍ କରନ୍ତି, କାହିଁକିନା ସମସ୍ତଙ୍କର ଯେତେବେଳେ ଯାଇଥିଲି ତ ଟିକେ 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 ଭିଡ଼ିଓ ସମସ୍ତଙ୍କର ଦେବି ନା। ଆଉ ଆପଣମାନେ ମୋ ଭଲ ପରିବାରକୁ ଏତେ ବର୍ଷ ହେଲା ଭଲ ପାଇବା ଦେଇ ଆସିଛନ୍ତି, ତ କେମିତି ସ୍କିପ୍ କରିଥାନ୍ତି? ସେଥିଲାଗି ପୁରା ଭିଡ଼ିଓଟା ଦେଇଛି। ଆଶା କରୁଛି ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା ଟିକେ ବିଳମ୍ବ ହେଲେ ମଧ୍ୟ, ବିଳମ୍ବ ହେଲା ସତ୍ତ୍ୱେ ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ କହିକି। ଯଦି ଭଲ ଲାଗିଛି ଆଜିର ଭିଡ଼ିଓକୁ ଭଲ ପାଇବା ଦେଇକି ପ୍ଲିଜ୍ ଆଗ ଭଳି ଯେମିତି ଭଲ ପାଇବା ଦେଉଥିଲେ ସେମିତି ହିଁ ଦିଅନ୍ତୁ। ଆଉ ଭଲ ପାଇବା ଦେଲେ ମୁଁ ପୁଣି ଆଉଥରେ ଆଗ ଭଳି ଆକ୍ଟିଭ୍ ହେଇ ରହିବି। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଆଜି ଆପଣମାନଙ୍କ ପାୱାର ଦେଖେଇ ଦିଅନ୍ତୁ, ପବ୍ଲିକ୍ ପାୱାର ଦେଖନ୍ତୁ, ମୋ ଫ୍ୟାମିଲି ପାୱାର ଦେଖନ୍ତୁ। ଆପଣମାନେ ଭଲ ପାଇବା ଦେଇ, କାହିଁକିନା ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ଭାବେ, ତ ଆଜି ଫ୍ୟାମିଲି ପାୱାର ଦେଖାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଆଜି ପୁରା ଭରି ଦିଅନ୍ତୁ।